ଶିରିଡି ବନ୍ଦ ଲଗାତାର ଭାବରେ ଏ ପ୍ରସଙ୍ଗରେ ଆମର ଆଲୋଚନା ଆଗକୁ ଜାରି ରଖିବା, କିନ୍ତୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ଯେ ପ୍ରକୃତରେ ସେମାନେ ଏ କଥାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏଭଳି କିଛି ମନ୍ତବ୍ୟ ରଖୁଛନ୍ତି ଯେ ପାଥ୍ରୀ ହିଁ ସାଇବାବାଙ୍କ ଜନ୍ମସ୍ଥାନ?
ନିହାତି ଭାବରେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ନଳିନୀ। କିଛି ମହିଳା ଶ୍ରଦ୍ଧାଳୁ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି, ଯେଉଁମାନେ କି ହାଇଦ୍ରାବାଦରେ ରହୁଛନ୍ତି, ଜୟପୁର ଆସିଛନ୍ତି, କିନ୍ତୁ ପୁଣି ଥରେ ଯେହେତୁ ସେମାନେ ହାଇଦ୍ରାବାଦ ଫେରି ଯାଉଛନ୍ତି, ତା ପୂର୍ବରୁ ମଧ୍ୟ ବାବାଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ତାଙ୍କର ମଧ୍ୟ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। मैडम, क्या बोलेंगे जो महाराष्ट्र के मुख्यमंत्री उद्धव ठाकरे जो बोले हैं कि पाथरी बाबा का जो बर्थ प्लेस है, उसके ऊपर आपका क्या बयान है?
मेरा ये कहना है कि जब बाबा ने समाधि ली है वही इम्पोर्टेंट है कि आज के सब लोग शिरडी साईं बाबा को ही जानते हैं, वहीं सब जब मन्नत वगैरह सब लोग वहीं मानते हैं। अभी सडनली नेता आके बोले कि वहाँ इन्वेस्टमेंट करना, तो नेता की कुछ भी कोई चाल होगी, then what ever, मुझे कुछ इतना आइडिया नहीं है, बट अभी कुछ नहीं हो सकता। जहाँ पब्लिक जो जितना मानती है वही सही है।
आप किसको मानते हो? जो शिरडी जो प्लेस है वो इसको ही मानते हैं ना?
हाँ, हम लोग शिरडी को ही मानते हैं। जहाँ समाधि ली है वही साक्षात है। हम मेरे हिसाब से मेरा मानना है कि जहाँ वही होना चाहिए शिरडी साईं बाबा।
सर, आप क्या बोलेंगे? आप कभी सुने थे क्या पाथरी बाबा का बर्थ प्लेस है? ऐसा कभी सुने थे कि आप बाबा का इतना दिनों से फॉलो कर रहे हैं?
देखिए, अभी जहाँ समाधि है एटलीस्ट वो हमको पता तो है कि यहाँ समाधि ली है। अभी जन्मस्थल हम किसी को नहीं पता है इस बारे में। तो आप अगर आके बोलोगे कि आज जन्मस्थल यहाँ है, कल फिर कोई और आके बताएगा कि वहाँ है, तो किस किस को मानेंगे? उससे अच्छा यही होगा कि जहाँ पे हमारा मान्यता है, जहाँ पे हम जानते हैं कि हमें हमारे साईं बाबा ने समाधि ली है, तो हमें वहीं जाना सही लगता है और वही मान्यता है और वहीं हमारा मन भी मानता है जाने के लिए, तो हम वहीं जाना प्रेफर करेंगे।
ସାର୍, ଆପଣ କ'ଣ କହିବେ? କାହିଁକିନା ଯେପରି ଭାବରେ କୁହା ମଧ୍ୟ ଯାଉଛି ଯେ ଶିରିଡ଼ିରେ ଯେହେତୁ ଅଧିକ ସଂଖ୍ୟକ ଦୋକାନ ହେଇଗଲାଣି, ଜାଗା ଆଉ ନାହିଁ, ତେଣୁ ଗୋଟେ ବିକଳ୍ପ ଗୋଟେ ଗାଁକୁ ଡେଭଲପ୍ କରାଯାଉଛି, ଅଧିକ ବିଜନେସ୍ ହେଇପାରିବ ଏଠି, ମାନେ ଏମିତି ଉଦ୍ଦେଶ୍ୟ ରଖି କରାଯାଉଛି, ପଲିଟିକାଲ ଉଦ୍ଦେଶ୍ୟ।
ବିଜନେସ୍ ପାଇଁ ନାହିଁ ସାର୍, ଏ ବିଜନେସ୍ ପାଇଁ ଖାଲି ନାହିଁ। ତାଙ୍କେ କହିବ ମନୋଭାବ, ତାଙ୍କ ମନୋଭାବ। ଏବେ ଶିରିଡ଼ିରେ ଏତେ ବର୍ଷ ହେଇଛି ଅଛି, ଏବେ ଅଚାନକ ଆସିକି ପତ୍ରୀ ଗାଁରେ ଏଠି ଜନ୍ମ ହେଲେ ବୋଲିକି କହିଲେ ତାଙ୍କର ମନୋଭାବନା ମଧ୍ୟ ମାଡ଼ ହେଉଛି ନା। ଏବେ ତାଙ୍କେ ବିଜନେସ୍ ହିସାବରୁ କହୁନାହାନ୍ତି ଯେ ଶିରିଡ଼ି ଏଠି ସାଇବାବା ଆସିକି 15 ବର୍ଷ ବୟସରେ ଆସିକି ଏଠି ସମାଧି ହେଲେ, ଶିରିଡ଼ିରେ ସମାଧି ହେଲେ।
ହେଲେ ପତ୍ରୀ ଗାଁକୁ ଯେଉଁ ଡିକ୍ଲେୟାର କରାଯାଉଛି ବର୍ତ୍ତମାନ ବାବାଙ୍କର,
ସେଇଟା ବର୍ତ୍ତମାନ ଏଇଟା ଭୁଲ ଆଜ୍ଞା। ଏଇଟା ଖାଲି ଓନ୍ଲି ପଲିଟିକାଲ ଇସ୍ୟୁ, ଏଇଟା ଓନ୍ଲି ପଲିଟିକାଲ ଇସ୍ୟୁ। ମନା ନାହିଁ, ସେଠି କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଶିରିଡ଼ିରେ ଏସବୁ କହିବାଟା ଏସବୁ ଉଚିତ ନୁହେଁ। ଏଇଟା ଓନ୍ଲି ପଲିଟିକାଲ ଇସ୍ୟୁ।
ନିହାତି ଭାବରେ ନଳିନୀ ଶୁଣୁଥିଲେ, ଯାହାକି ପ୍ରତିକ୍ରିୟା ମଧ୍ୟ ଆସୁଛି ଯେ ପତ୍ରୀ ଗାଁର ବିକାଶ ପାଇଁ ଯେଉଁ 100 କୋଟି ଟଙ୍କା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଘୋଷଣା କରିଛନ୍ତି, ତାକୁ କେହି ବିରୋଧ କରୁନାହାନ୍ତି, କାରଣ ବିକାଶ ହେବା ଦରକାର ସବୁ ଗାଁର, କିନ୍ତୁ କୋଉଠି ନା କୋଉଠି।
ନିହାତି ଭାବରେ ପଦ୍ମନାଭ, ଇଏ ଗୋଟେ ବଡ଼ ପ୍ରଶ୍ନ ଯେ ବିକାଶ କରାଯାଉ, 100 କୋଟି ଜାଗାରେ 200 କୋଟି ପ୍ୟାକେଜ ଘୋଷଣା କରାଯାଉ, କିନ୍ତୁ ବାବାଙ୍କର ଜନ୍ମସ୍ଥାନକୁ ନେଇ ଏଭଳି ଭୁଲ ମନ୍ତବ୍ୟ ଦିଆ ନଯାଉ ବୋଲି ସାଇ ବାବାଙ୍କର ଯେଉଁମାନେ ଭକ୍ତ ରହିଛନ୍ତି ସେମାନେ ସିଧାସଳଖ ଏ ମତାମତ ରଖୁଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ଏ ପ୍ରସଙ୍ଗରେ ଜଣେ ମତାମତ ରଖିବା ପାଇଁ ଦର୍ଶକ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଉମା ନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି।